ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୁଁ ଆଜି ଆମ ଘରେ ସୋଲାର ପାଇଁ ଯେଉଁ ଆପ୍ଲାଏ କରିଥିଲି, ଆସିଯାଇଛି ମ୍ୟାଟେରିଆଲ୍ ସବୁ। ଏଇଟା ହେଉଛି 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ସବୁ ଜିନିଷ ଆସିଛି, କେମିତି କ'ଣ ଲାଗିବ। ବହୁତ ଲେଟ୍ ହେଇଯାଇଥିଲା, ରାତି ହେଇଗଲା। ତ ମୁଁ ଆପଣଙ୍କୁ ମାନେ ସୋଲାର ଡିଟେଲ୍ସ କହୁଛି, କ'ଣ ପାଇଁ ମୁଁ 3 କିଲୋ ୱାଟ୍ ଲଗେଇଲି, କ'ଣ ପାଇଁ 1 କିଲୋ ୱାଟ୍ ଲଗେଇଲିନି, ୟାର ଫାଇଦା କ'ଣ, ସେଇଟା ଆପଣମାନଙ୍କୁ ମୁଁ କହୁଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଆପଣମାନେ ଦେଖନ୍ତୁ, କ'ଣ କ'ଣ ମ୍ୟାଟେରିଆଲ୍ ଦିଆଯାଉଛି ଆଉ ମାନେ ମୁଁ ମୋ ନିଜ ପାଇଁ କ'ଣ କ'ଣ ମାନେ ଚୁଜ୍ କରିଥିଲି। ମୁଁ ଚୁଜ୍ କରିଥିଲି ମୋର ଆଦାନୀର 620 ୱାଟ୍ର ପ୍ୟାନେଲ୍ ଆଉ ଲୁମିନସ୍ର ଇନଭର୍ଟର ଚୁଜ୍ କରିଥିଲି। ତ କ'ଣ ପାଇଁ ମୁଁ ୟାକୁ ବାଛିଲି? କାରଣ ଦେଖନ୍ତୁ, ଦିନକୁ ଦିନ ଆମର ଲାଇନ୍ ବିଲ୍ ବଢ଼ିବ, କେବେ ବି ଲାଇନ୍ ବିଲ୍ କମିବ ନାହିଁ କି ୟୁଜ୍ଟା ଆମର କେବେ ପାଇଁ କମିବ ନାହିଁ। ଆଜି ଗୋଟେ ଫ୍ୟାନ୍ ଅଛି, କାଲିକୁ 5ଟା ଫ୍ୟାନ୍ ହେବ। ଆଜି ଗୋଟେ ବଲ୍ ଅଛି, କାଲି 10ଟା ବଲ୍ ହେବ। ଗୋଟେ ଫ୍ରିଜ୍ ଅଛି, କାଲି ଏସି ଆସିବ। ଏମିତି ପାଇଁ ସବୁ କିଛି ଭାବିକି ମୁଁ ନେଇ ଆସିଲି 3 କିଲୋ ୱାଟ୍। କାରଣ 3 କିଲୋ ୱାଟ୍ ହେଲେ ଆମର ମନ୍ଥଲି ପ୍ରାୟ 300 ୟୁନିଟ୍ କୁହାଯାଉଛି, କାରଣ ଏଇଟା PM Surya Ghar ଅଣ୍ଡରରେ ଯାଉଛି। କିନ୍ତୁ ଇଏ ମନ୍ଥଲି ଆଭରେଜ୍ ୟୁନିଟ୍ ଜେନେରେସନ୍ କରିଦେବ 400 ପ୍ଲସ୍। ଯଦି ଆମେ ଧରିବା 400 ପ୍ଲସ୍, ଗୋଟେ 4 ଟଙ୍କା 70 ପଇସାରେ ମିନିମମ୍ ଧରିଲା ବେଳକୁ ମାନେ ହେଇଯାଉଛି ଆମର 1700 1800 ଟଙ୍କା ଏମିତି ହେଇଯାଉଛି ଗୋଟେ ମାସରେ, ଯଦି ଆମକୁ ବିଲ୍ ବଞ୍ଚେଇ ଦେବ ସିଏ। ତ ମୁଁ ଏଇଥିପାଇଁ ଚୁଜ୍ କଲି, କାରଣ 1 କିଲୋ ୱାଟ୍ ଯଦି ମୁଁ 5000 ଟଙ୍କା ବର୍ତ୍ତମାନ ଲଗାଉଛି ବି, ୟାକୁ ମୁଁ ମାନେ 100 ୟୁନିଟ୍ ପରେ ପୁଣି ବାକି ତକର ପଇସା ମୋତେ ଦେବାକୁ ପଡ଼ିବ। ତ ୟାକୁ ଲଗେଇଲେ ମୋର ବର୍ତ୍ତମାନ ପଇସା ଆଉ କିଛି ଦେବାକୁ ପଡ଼ିବନି। କାରଣ ସେତେବେଳେ ଭାବିବ ଯେ ହଁ, 5000 ଲଗେଇଲି, ପୁଣି ପରେ ବି ଆହୁରି ବିଲ୍ ଦେଉଛି। ତ ସେଇ ଜିନିଷଟା ଏଇଥିରେ ପ୍ରୋବ୍ଲେମଟା ନାହିଁ। ଆଉ ଏହାକୁ ଲଗେଇଲେ ବହୁତ କିଛି ଫାଇଦା, ଯେମିତି କହୁଥିଲି। ଦେଖନ୍ତୁ, ଆମର ଆସୁଛି ଖରା ଦିନେ ବି 900 1000 ଏମିତି ବିଲ୍ ଆସେ। ମୁଁ ଯଦି ୟା ଦେହରୁ ବି 1600 1700 ମୋର ବାହାରିଲା, ତାହେଲେ ମୋର ଆହୁରି ବି ବଳିଲାଣି 500-600 ଟଙ୍କା। ତ ଯଦି ମୋର ବଳିଲା, କିଛି ମୋର ଫାଇଦା ନାହିଁ। ମୋର ଗ୍ରିଡ଼ ଉପରେ ରହିବ, ଟାଟା ଉପରେ ରହିବ କରେଣ୍ଟ, ଆଉ ମୋତେ କିଛି ଦେବାକୁ ପଡ଼ିବ ନାହିଁ। ତ ଏଇଥିପାଇଁ ମୁଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ପ୍ୟାନେଲ୍ ଲାଗିଛି। ତ ଏଇଥିପାଇଁ ମୁଁ ଆପ୍ଲାଏ କରିଛି 3 କିଲୋ ୱାଟ୍। ଯାହା ହଉ, ବହୁତ ଦିନ ପରେ ମାନେ ତାର ପ୍ରୋସେସ୍ ହେଉଛି, ମୁଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲି। ଆଉ ଘରର ଲୋଡ଼କୁ ଫାଷ୍ଟ ବଢ଼େଇବାକୁ ପଡ଼ିବ। 1 କିଲୋ ୱାଟ୍ ଯଦି ଘରର ଲୋଡ଼୍ ଅଛି, ତାହେଲେ ତାକୁ 3 କିଲୋ ୱାଟ୍ କରିବାକୁ ପଡ଼ିବ। ମୁଁ 1304 ଟଙ୍କା ଦେଇକି ତାକୁ ଲୋଡ଼୍ ଇନକ୍ରିଜ୍ କରିଥିଲି। ଲୋଡ଼୍ ବଢ଼ିଲା ପରେ ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଭେଣ୍ଡର ଚୁଜ୍ କରିବା। ଆପଣଙ୍କର ଯିଏ ଭଲ ଜାଣିଛନ୍ତି, ଯିଏ ଭଲ କାମ ଫିନିସିଂ କରୁଛନ୍ତି, ତାଙ୍କୁ ଚୁଜ୍ କରିବେ। ମାନେ ଯାହାକୁ ମାନେ ତାକୁ କରିଦେବେନି। ଭେଣ୍ଡର ଚୁଜ୍ କଲା ପରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଲୋନ୍ ସାଙ୍କସନ୍ ହେଲା ପରେ ଲାଗିବ। ଲୋନ୍ଟା ଆପ୍ଲାଏ ହେଇଯାଉଛି, ପ୍ରାୟ ମାସେ ପାଖାପାଖି ଲାଗିଯାଉଛି। ଯେତେ ବ୍ୟସ୍ତ ହେଲେ ବି ହେବନି, ମାନେ ମାସେ ପାଖାପାଖି ଲାଗି ଯାଉଛି ଲୋନ୍ ଆପ୍ଲାଏ ଏଇ ସରି ଆପ୍ରୁଭ୍ ହେବା ପାଇଁ। ସାଙ୍କସନ୍ ହେଲା ପରେ ବ୍ୟାଙ୍କ ବାଲା ଆପଣଙ୍କୁ ଡାକିକି ଆପଣଙ୍କର ଡକୁମେଣ୍ଟରେ ସିଗ୍ନେଚର୍ ମାରିକି ପଇସାଟାକୁ ଡିସବର୍ସ କରିବ, ମାନେ ଭେଣ୍ଡରଙ୍କ ଆକାଉଣ୍ଟକୁ ପଇସାଟା ଯିବ। ଫାଷ୍ଟରେ ଲକ୍ଷେ କେତେ ଯାଉଛି, 1,89,000 ଯେହେତୁ ଆମର ଲୋନ୍ ହେଇଥିଲା, 1,23,000 କେତେ ଏମିତି ଗଲା ଭେଣ୍ଡରଙ୍କ ଆକାଉଣ୍ଟ। ଆଉ ବାକି ରେଷ୍ଟ ପଇସା ତକ ଆପଣଙ୍କର ଯେତେବେଳେ ପୁରା ଇନଷ୍ଟଲେସନ୍ ସରିବ, ଜେଇ ରିପୋର୍ଟ ଦେଲା ପରେ ସେ ଆପଣଙ୍କର ରେଷ୍ଟ ଆମାଉଣ୍ଟଟା ପଠାଇବେ ଭେଣ୍ଡରଙ୍କ ଆକାଉଣ୍ଟକୁ। କେବଳ 1,38,000 ଯେଉଁ ସବସିଡ଼ି ଅଛି, ସେ 1,38,000 ସବସିଡ଼ିଟା ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ। ସେଇଟା ଆପଣମାନେ ଯଦି ଚାହିଁବେ ଖର୍ଚ୍ଚ କରିପାରିବେ, ନହେଲେ ଯଦି ସୁଝିଦେବେ ବି ଆହୁରି ଭଲ କଥା। ତ ୟାକୁ ମୋର ବହୁତ ଭାଇମାନେ ପଚାରୁଛନ୍ତି ଭିଡ଼ିଓରେ ଯେ କେତେ ଟଙ୍କା ଭାଇ ଟୋଟାଲ୍ ପଡ଼ିବ 3 କିଲୋ ୱାଟ୍। ମୁଁ ଭାଇ ଲଗେଇଛି ଦେଖନ୍ତୁ 2,10,000ରେ। କାରଣ ମୁଁ ବାର୍ଗେନିଂ କରିବାକୁ ଚାହିଁଲି, କାରଣ ମୋର ଜିନିଷ ଭଲ ଦରକାର। ଇଏ ଆମର ୱାନ୍ ଟାଇମ୍ ଇନଭେଷ୍ଟ ହେବ, ବାରମ୍ବାର ତ ୟାକୁ ଲଗେଇବାନି। ଯାହା ଲଗେଇବା ଥରେ, ତ ଭଲ ଜିନିଷ କ'ଣ ପାଇଁ ଲଗେଇବାନି? କିଛି ଲୋକ କହୁଛନ୍ତି, ଆରେ ସିଏ ତ କହୁଛି 1,90,000ରେ, ତୁ କ'ଣ କହୁଛୁ 2,10,000, ଆହୁରି 20,000 କ'ଣ ପାଇଁ ଅଧିକା କହୁଛୁ? କିନ୍ତୁ ଭାଇ, କ'ଣ ପାଇଁ 20,000 ଅଧିକା କୁହାହେଉଛି, ସେଇଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କେବେ ବି ଅଧିକା କ'ଣ ପାଇଁ ନିଆଯାବ? କାରଣ ମ୍ୟାଟେରିଆଲକୁ ଉପରେ ସବୁ ଡିପେଣ୍ଡ କରେ। ଆପଣଙ୍କୁ କମ୍ ୱାଟ୍ର ଦିଆଯିବ ସୋଲାର ପ୍ୟାନେଲ୍, କମ୍ ବ୍ରାଣ୍ଡ, ମାନେ ଭଲ ବ୍ରାଣ୍ଡର ଦିଆହେବ, ଡୁପ୍ଲିକେଟ୍ ଦିଆଯିବ। ଆଉ ଷ୍ଟ୍ରକ୍ଚର୍ ବି ମାନେ ଜିନ୍ଦଲ ନ ଦେଇକି ଅଲଗା କେଉଁ ଲୋକାଲ୍ ମାଲ ଦେଇ ଦିଆଯିବ। ଆର୍ଥିଂ କେବୁଲ୍, ପାଇପ୍, ଏଗୁଡ଼ା ସବୁ ବହୁତ ଜିନିଷ ଅଛି, ଯେଉଁଗୁଡ଼ାକି ମୁଁ ଇନଭର୍ଟର୍ ଯେମିତି କହିଲି, ମୁଁ ମୋର ଚୁଜ୍ ହେଲା, ମୁଁ ଲୁମିନସ୍ କହିଲି ଲଗେଇଲି। ତ ସବୁଠୁ ସବୁ ଇନଭର୍ଟର୍ ଭଲ, ଲୁମିନସ୍ ଭଲ, ୱାରିହଲ୍ ଭଲ, UTL ଭଲ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ଲଗେଇ ପାରିବେ। କିନ୍ତୁ ମୁଁ କହୁଛି, କେବେ ବାର୍ଗେନିଂ କରିକି ଲଗାନ୍ତୁନି, କାରଣ ବାର୍ଗେନିଂ କଲେ ସିଏ ଆପଣଙ୍କର ଜିନିଷର କ୍ୱାଲିଟିଟା କମେଇ ଦେବ। ଯଦି କ୍ୱାଲିଟିଟା କମେଇ ଦେଲା, ଦେଖନ୍ତୁ, ଥରେ ଲଗେଇବେ, ଆଉ ବର୍ଷେ ପରେ ଧୀରେ ଧୀରେ ସେ ପ୍ୟାନେଲ୍ର ୟୁନିଟ୍ ଜେନେରେସନ୍ କରିବା ପାଇଁ ସିଏ ତ ଆଉ ସକ୍ଷମ ହେଇପାରିବନି। ଆଜି 5 ୟୁନିଟ୍ ଉଠୁଛି, କିଛି ମାସ ଗଲା ପରେ ସେ 4 ୟୁନିଟ୍ ଉଠିବ, ଆଉ କିଛି ମାସ ଗଲା ପରେ 4, 3 ୟୁନିଟ୍ ଉଠିବ। ତ ସେଥିପାଇଁ ସେ ମାନେ ଭଲ କ୍ୱାଲିଟିର ନଦେଲେ ସେ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, ଜେନେରେସନ୍ ଠିକ୍ସେ କରିପାରିବନି। ତ ଆପଣମାନେ ବାର୍ଗେନିଂ କରନ୍ତୁ ନାହିଁ, ଯେଉଁମାନେ ଭଲ ଦେଖିକି ଲଗାନ୍ତୁ, ଭଲ ଲଗାନ୍ତୁ। ଟଙ୍କା 10-20 ହଜାରଟା କିଛି ବଡ଼ କଥା ନୁହଁ, କିନ୍ତୁ ଜୀବନ ସାରା ଆମର ରହିଲା। ତ ଇଏ ମୋତେ ବହୁତ ବଢ଼ିଆ ଲାଗିଲା ଜିନିଷ। ବୋଲେ ଦେଖନ୍ତୁ, କେତେ ବଢ଼ିଆ CDB, DCDB, କେତେ ବଢ଼ିଆ ବକ୍ସ ଦିଆହେଇଥିଲା। ତ ଭାଇମାନେ ବହୁତ ସପୋର୍ଟ କରିଥିଲେ। ଭଲ ଫିନୋଲେକ୍ସର କେବୁଲ୍ ମୋର ସବୁ ଲାଗିଥିଲା। ମୁଁ ଯେମିତି କହିଥିଲି, କାରଣ ମୁଁ ପଇସା ଦେଉଛି ମାନେ ମୋ ଡିମାଣ୍ଡରେ ମୁଁ ଯାହା କହିବି ସେଇଆ ଲାଗିବ। ତ ମୁଁ ଯାହା ଡିମାଣ୍ଡ କରିଥିଲି, ମୋ ଡିମାଣ୍ଡ ଅନୁସାରେ ହେଇଥିଲା କାମ। ମେନ୍ କଥା ଦେଖନ୍ତୁ, ଷ୍ଟ୍ରକ୍ଚର୍, ପ୍ୟାନେଲ୍ ଆଉ ଆମର ଇନଭେଟର, କେବୁଲ୍, ଏଇଗୁଡ଼ା ହେଉଛି DC cable, AC cable, ଏଇଗୁଡ଼ା ହେଉଛି ମେନ୍। ଏଗୁଡ଼ା ଥରେ ପଶି ସାରିଲା ପରେ ପାଇପ୍ରେ ଇଏ ତାକୁ ବାରମ୍ବାର ଖୋଲି ପାରିବାନି। ତ ସେଥିପାଇଁ କହୁଛି, ଆପଣମାନେ ବାର୍ଗେନିଂ କରନ୍ତୁ ନାହିଁ, ଭଲ ଜିନିଷ ଲଗାନ୍ତୁ। ତାପରେ ବି ଏରିଆ ନେଇକି ପ୍ରାଇସ୍ ଡିପେଣ୍ଡ କରେ। ଯେଉଁଟା ଯଦି ମୋର 2,10,000 ଲାଗିଲା, ଆଉ କିଛି ଲୋକଙ୍କର 2 ଲକ୍ଷରେ ଲାଗିପାରେ, କାରଣ ଟ୍ରାନ୍ସପୋର୍ଟଟା ତାଙ୍କର ଯଦି କମ୍ ପଡ଼ିଲା, ସେ କମ୍ରେ ବି ଲଗେଇ ଦେଇପାରିବେ। ତ ଭଲ ଭେଣ୍ଡର ଦେଖିକି ଚୁଜ୍ କରନ୍ତୁ। ତ ଇଏ ଦେଖିବା, ମୁଁ ଆପଣମାନଙ୍କୁ ମିଟର ଲାଗିଲା ପରେ ବି ଦେଖେଇଦେବି, କାରଣ ମୋର ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି, କାରଣ ରହିଗଲା କିଛି ବାକି, ଯେହେତୁ ରାତି ହେଇଗଲା। ପୁଣି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ତ ମୁଁ ସମସ୍ତଙ୍କୁ ରେକମେଣ୍ଡେଡ଼ କରିବି କି ସମସ୍ତେ 1 କିଲୋୱାଟ୍ କମ୍ ପଇସା ଭାବିକି ଲଗାନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି କି ମୋର ଜୀବନ ସାରା ସେଇ 300-400 ବିଲ୍ ଆସିବ, ଅଧିକା ଆସିବନି, ତାହେଲେ ଲଗାନ୍ତୁ, ମୁଁ କିଛି କହିବିନି। ଯଦି ଆପଣଙ୍କର ଦିନକୁ ଦିନ ଇଲେକ୍ଟ୍ରିକ୍ ୟୁଜ୍ଟା ବଢ଼ିଯାଉଛି, ତ ଆପଣମାନେ କେବେ ବି ସେଇ 1 କିଲୋୱାଟ୍ ଫରରେ ଯାଆନ୍ତୁ ନାହିଁ। କମ୍ ପଇସା ପାଇଁ 3 କିଲୋୱାଟ୍ ଲଗାନ୍ତୁ, ସମସ୍ତ ସବୁଠୁ ବେଷ୍ଟ ରହିବ। ଯଦି 300-400ଠୁ ଅଧିକା ହେଉଛି, 3 କିଲୋୱାଟ୍ ଲଗେଇ ନିଅନ୍ତୁ। ତ ଦେଖନ୍ତୁ, କେତେ ଭଲ ଭାବରେ ସେ ପୁରା ଆଙ୍କର ବୋଲ୍ଟ ଲଗେଇକି ଦିଆହେଇଥିଲା। ଅଠା ବି ସେ ଭିତରେ ଲାଗୁଛି। ଏଇ ମୂଳଟା କଂକ୍ରିଟ୍ ବି ହେବ। ବହୁତ ଭଲ ଭାବରେ କାମ କରିକି ଯାଇଛନ୍ତି। ଆଉ କିଛି କାମ ଅଛି ଯେଉଁଟା ବାକି, ସେ ଆସିକି ଲଗେଇବେ। ତ ଟିକେ ଅପେକ୍ଷା କରିବେ। ଯଦି ଆପଣ କ୍ୟାସ୍ କରୁଛନ୍ତି, ତାହେଲେ ଗୋଟେ 2 ଦିନରେ ଲାଗିଯିବ। କିନ୍ତୁ ଯଦି ଟିକେ ଲୋନ୍ କରୁଛନ୍ତି, ତ ମାସେ ନିହାତି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ବାଲି, ଗୋଡ଼ି, ସିମେଣ୍ଟ ସବୁ ସେମାନେ ଆଣିଥିଲେ। ଅଲ୍ଟ୍ରାଟେକ୍ର ସିମେଣ୍ଟ ବି ଆଣିଛନ୍ତି, 10-20 ଗୋଡ଼ି ଆଣିଛନ୍ତି, ବାଲି ବି ସେମାନେ ଆଣିଥିଲେ। ତ ଆମ ହାତରୁ କିଛି ବି ପଡ଼ିନଥିଲା, ସେମାନେ ସବୁ ଆଣିଥିଲେ। କେବଳ ମୁଁ ଜାଗା ଦେଖେଇଦେଲି, ସେମାନେ ରେଡ଼ି କଲେ। କାରଣ ଆପଣମାନେ ଭାବୁଥିବେ କିଛି ଲୋକ କରୁଛନ୍ତି ମାନେ ତଳ ଉପରେ ପ୍ୟାନେଲ୍ ଲାଗୁଛି, ମୁଁ କ'ଣ ପାଇଁ ସିଧା ମାନେ ଲମ୍ବା କ'ଣ ପାଇଁ କଲି? ଏଇଟା ଦେଖନ୍ତୁ, ଲୁମିନସ୍ର ମୁଁ କହିଥିଲି, ସେ ଲୁମିନସ୍ର ଆଣିଲେ ଲାଟେଷ୍ଟର ଯେଉଁଟା ଭଲ ସିଷ୍ଟମ୍ ଅଛି, ଲୁମିନସ୍ର ଇନଭର୍ଟର ଯେଉଁଟା। ଏଇଟା ତାର ୱାଇଫାଇଟା। ତ ମୁଁ କ'ଣ ପାଇଁ ଲମ୍ବା ଯେମିତି କଲି, ଷ୍ଟ୍ରକ୍ଚରଟା କ'ଣ ପାଇଁ କଲି ଲମ୍ବା କଲେ? ଏମିତି ଦେଖନ୍ତୁ, ପୁରା ଦେଢ଼ ବଖରା ପାଖାପାଖି ମୋର ଘର କଭର୍ କଲା ଛାତଟା। ଯେଉଁ ଛାତ କଭର୍ କଲା, ତ ଆମର ଛାତ ଥଣ୍ଡାକୁ ଥଣ୍ଡା ରହିଲା, ଜିନିଷଟା ପୁରା ଆମେ ସ୍ପେସ୍ ଲମ୍ବା ପାଇଲେ, ତଳଟା ଆରାମସେ କିଛି ଗୋଟେ ତଳେ ଶୁଖେଇ ପାରିବା। ହାଇଟ୍ ବି ରହିଗଲା, 5 ଫୁଟ ପାଖାପାଖି ରହିଗଲା ହାଇଟ୍ଟା। ତ ଏଇଥିପାଇଁ ମୁଁ ଲମ୍ବା କରିଥିଲି। ଆଉ ଟି ବାଲା କଲେ, ଯେଉଁଟାକି ତଳ ଉପରେ ଯେଉଁଟା କଲେ, ସେଇଟା ଅଧିକା ଆଗକୁ ମାଡ଼ିକି ରହିବ, ଛାତର ମାନେ କମେଇ ଦେବ ସ୍ପେସ୍ଟାକୁ। ସେଥିପାଇଁ ମୁଁ ସେଇଟା ସେମିତି କଲିନି। ଯେହେତୁ ସାଇଡ଼୍ରେ ମୋର ଥିଲା, ଯାହାକୁ ଯେଉଁଟା ସୁବିଧା ହେବ ସେଇଟା କରିବେ। ସେମିତି କହୁନି ଯେ ମୁଁ କରିଛି, ଆପଣମାନେ କରନ୍ତୁ। କିନ୍ତୁ ମୁଁ ସେଇଥିପାଇଁ ଲମ୍ବା କରିଥିଲି ମୋର। କିନ୍ତୁ ଆର୍ଥିଂ କେତେ ବଢ଼ିଆ ଆର୍ଥିଂ ହେଇଥିଲା, ତିନି ତିନିଟା ଆର୍ଥିଂ ଦିଆଯାଉଛି। ଯାହା କାମ ଭଲ ହେଇଥିଲା, କାରଣ ଦିନ ସାରା ରହିକି ମୁଁ ନିଜେ କରିଥିଲି ଆର୍ଥିଂ। ତିନି ତିନିଟା ଆର୍ଥିଂ ଦିଆହେଇଥିଲା। କେବୁଲ୍ ଭଲ, ପାଇପ୍ ଭଲ। ତ ଆପଣମାନେ ସେଇ ଅନୁସାରେ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ 1 କିଲୋୱାଟ୍ ଲଗାନ୍ତୁ, ନହେଲେ ଆପଣଙ୍କର 3 କିଲୋୱାଟ୍ ଲଗେଇ ନିଅନ୍ତୁ। ଆଉ ଯଦି ଆପଣ ତିନି ଚାରି ଭାଇ ଅଛନ୍ତି, ସମସ୍ତଙ୍କର ଡିଭାଇଡ଼ ହେବାର ଅଛି, ତ ସବୁଠୁ ମୁଁ ଭାବୁଛି ବେଷ୍ଟ ହେବ 1 କିଲୋୱାଟ୍ ଲଗେଇଦେବେ। ଯଦି କମ୍ ୟୁଜ୍ ଥିବ, 300-400 ବିଲ୍ ଆସିବ ଯଦି, ଜାଣିବେ ଯେ 1 କିଲୋୱାଟ୍ ଲଗେଇଦେବେ। ତିନି ଚାରି ଭାଇ ତିନି ଚାରିଟା କନେକ୍ସନ୍ ନେଇଯିବେ, 1 କିଲୋୱାଟ୍ ଲଗେଇଦେବେ। ତ ଯେମିତି କଲି, ୟାର ପାଇଁ ଡକୁମେଣ୍ଟ ହେଲା ଆମର ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଇଲେକ୍ଟ୍ରିକ୍ ବିଲ୍ ଦରକାର। ଆଉ ସବସିଡ଼ି ପାଇଁ ଯଦି ପ୍ରୋବ୍ଲେମ୍ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ କନଜ୍ୟୁମର ମାନେ ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ରେ ନେମ୍ ସେମ୍ ରହିବା ଦରକାର, ଆଉ ବ୍ୟାଙ୍କ ପାସବୁକ୍ରେ ତିନିଟା ଯାକରେ ନେମ୍ ସେମ୍ ରଖିବେ, ଆପଣଙ୍କର ସବସିଡ଼ି ଅଟକିବ ନାହିଁ। ନହେଲେ ପୁଣି ରିଜେକ୍ଟ ହେଇକି ପୁଣି ଆଉ ଥରେ ଡବଲ୍ କାମ କରିବାକୁ ପଡ଼ିବ। ତ ପୁଣି ଏ ଦେଖନ୍ତୁ, ଏଇଟା ଆମର କଂକ୍ରିଟ୍ ଦିଆଯିବ। ଯେମିତି କହୁଥିଲି, ମୂଳରେ କଂକ୍ରିଟ୍ ଦିଆଯିବ। ସେମାନେ ସବୁ ଆଣିଥିଲେ କଂକ୍ରିଟ୍ ଆଣିକି, ସେ ପିଲା 5 ଜଣ ଆସିଥିଲେ। ସେ ପୁରା ତଥାପି ଗୋଟେ ଦିନ ପୁରା ଲାଗିଯାଇଥିଲା। ତ ଯାହା ହଉ, ଦେଖିପାରୁଥିବେ। ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ, 3 କିଲୋ ୱାଟ୍ ନେଇଯାଆନ୍ତୁ, ସବୁଠୁ ବେଷ୍ଟ ହେବ। ଆଉ ପରେ ଭାବିବାକୁ ପଡ଼ିବ ନାହିଁ, କାରଣ ଇଏ ହେଉଛି ୱାନ୍ ଟାଇମ୍ ଇନଭେଷ୍ଟ, ଥରେ ଲଗେଇବେ ଜୀବନରେ। ତ ଭଲ ଲଗାନ୍ତୁ, ବାର୍ଗେନିଂ ଏମିତି କହିଲେ କରନ୍ତୁନି।
ଷ୍ଟ୍ରଙ୍ଗ ବି କରନ୍ତୁ ଷ୍ଟ୍ରକ୍ଚରକୁ। ଆପଣଙ୍କ ଇଚ୍ଛାରେ ଆପଣ ଲଗାନ୍ତୁ, ପଇସା ଦିଅନ୍ତୁ, କିନ୍ତୁ ଆପଣଙ୍କ ଇଚ୍ଛାରେ ଆପଣ ଡିମାଣ୍ଡ କରିକି ଏଇ କେବୁଲ୍ ଦିଅନ୍ତୁ, ଏଇ ଇନଭର୍ଟର ଦିଅନ୍ତୁ, ଏଇ ପ୍ୟାନେଲ୍ ଦିଅନ୍ତୁ। ମୁଁ ଆଦାନୀର ଯେମିତି କହୁଛି, ବାରମ୍ବାର କହୁଛି, ମୁଁ ଆଦାନୀର 620 ୱାଟ୍ର ପ୍ୟାନେଲ୍ ଲଗେଇଛି ଆଉ ଲୁମିନସ୍ର ଇନଭର୍ଟର ଲଗେଇଛି। ତ ଆପଣଙ୍କ ଇଚ୍ଛା, ଆପଣ କ'ଣ ଲଗେଇବେ। ସବୁ ଏରିଆ ବହୁତ ଭାଇମାନେ ମୋତେ ଦେଖିପାରୁଥିବେ, ମୋର 1 କିଲୋ ୱାଟ୍ର ଭିଡ଼ିଓ ବହୁତ ଭାଇରାଲ୍ ଚାଲିଛି ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ। ମୋର ଏଇଟା ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କିଷାନ ଲାଇଫଷ୍ଟାଇଲ୍। ତ ଦେଖିବେ, ଏଥିରେ ସବୁ ସୋଲାର ଡିଟେଲ୍ସ ଉପରେ ମୁଁ କହିଛି। ବର୍ତ୍ତମାନ କିଛି ଦିନ ପରେ ବି ଆମର 1 କିଲୋ ୱାଟ୍ର ପ୍ରାଇସ୍ କମୁଛି। ବର୍ତ୍ତମାନ ଯେଉଁଟା 5639 ଅଛି, ସେଇଟା ମାନେ ଧରିକି ଚାଲନ୍ତୁ ଯେ 50%ଠୁ କମ୍ ହେଇଯିବ। ଆଉ ପ୍ରାଇସ୍, ଆକ୍ଚୁଆଲି ପ୍ରାଇସ୍ଟା ମୁଁ କହିପାରିବିନି, ତ ସେଥିପାଇଁ କହୁଛି। ତ ଦେଖନ୍ତୁ, ରାତି ଯାଇଥିଲା, ରାତି ହେଲା ପରେ ବି ଭାଇ ଲଗେଇଥିଲେ, କାରଣ ଆମକୁ ଟିକେ ବର୍ଷା ଆଉ ଲାଇନ୍ ଟିକେ ଡିଷ୍ଟର୍ବାନ୍ସ କଲା। ତ ସେଟଅପ୍ ଭାଇ ପୁରା ଜବରଦସ୍ତ କରିଥିଲେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ।